ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେ ସଭେ ଭଲ୍ ହେଇକରି ଥିବ ଆର୍ ମୁଇଁ ବି ବହୁତ ଭଲ୍ ଅଛେଁ। ଆରୁ ଆଜି ହଉଛେ ଜନ୍ମ ଅଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତ ଆଜି ସମସ୍ତେ ଧୁମଧାମରେ ପାଳନ କରସନ୍, ଆମର୍ ଗାଁରେ ବି ପାଳନ କରସନ୍। ହେଲେ ଇଥର ପାଳନ କରୁଛନ୍ କି ନାଇଁ ଯେ ମୁଇଁ ନାଇଁ ଜାନେ। ଲେକିନ୍ ଏବେ କିନ୍ ପ୍ଲାନିଂ ଥିଲା ଯେ ଆମେ ଯିବାର ଥିଲା ଟିଟଲାଗଡ଼, ଜନ୍ମ ଅଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରବାର୍ ଲାଗି ଯିବାର ଥିଲା। ତ ଦେବ କହିଲେ, ମୁଇଁ ଏବେ ବଜାରରୁ ଆସିଛେ, ନାଇଁ ଯାଇପାରେ ଏବେ, ମୋତେ ଟାୟାର୍ଡ଼ ଲାଗୁଛେ କହିଲେ। ତ ମୁଇଁ କହିଲି, ହଉ ଠିକ୍ ଅଛି, ତମେ ଯଦି ଯାଇ ନାଇଁ ପାର ବୋଲେ ନାଇଁ ଯାଅ, ଏ ବର୍ଷ ନାଇଁ ହେଲେ କାଁ ହେଲା, ଆର ବର୍ଷ ଜନ୍ମାଷ୍ଟମୀ ମାନମା ବୋଲି। ତ ଇନ ତ ହେନ୍ତା ଆମର୍ ଇନ ଆଖେ ପାଖେ ନାଇଁ କରନ୍। ଆମ ଇନ ରାଧାକୃଷ୍ଣ ମନ୍ଦିର ଅଛି ଖାଲି, ସେନ ଟିକେ ପାଳନ କରସନ୍। ତ ଏଥର ବି କେ ଜାନେ ପାଳନ କରୁଛନ୍ କି ନାଇଁ ଯେ ମୁଇଁ ନାଇଁ ଜାନେ। ଆବାଜ ତ କିଛି ନାଇଁ ଆସବାର୍ ଆରୁ ଲକଡାଉନ୍ ଲାଗି ବୋଲି ସେନ ଗୀତ ବି ନାଇଁ ବାଜବାର୍। ନାଇଁ ହେଲେ ଆଗ କିନି ଜନ୍ମାଷ୍ଟମୀ ଦିନ ଗୀତ ପୁରା ଘୁମଘୁମୁଥିବା ନା, ସେନ ପୁରା ମାନେ ସେନ ବାଜୁଥିବା। ତ ହେନ୍ତା ତ ଆଜି ମୁଇଁ କିଛି ବ୍ଲଗିଂ ନାଇଁ ଆନବାର୍। ଆଜି ବହୁତ ଲୋକ ମୋତେ କମେଣ୍ଟ କରିଥିଲେ, ଦିଦି ତମର ସିମ୍ପଲ୍ ଗୋଟେ ମେକଅପ୍ ଲୁକ୍ କି ଡେଲିର ଯେନ୍ ମେକଅପ୍ ଲୁକ୍ ଅଛି ସେଟା ଟିକେ ସେୟାର କରବ ଆମର୍ ସାଙ୍ଗେ ବୋଲିକରି। ତ ମୁଇଁ ଡେଲି ଡେଲି ତ ହେନ୍ତା କିଛି ନାଇଁ ଲଗାଏ, ଖାଲି ମୁଇଁ କ୍ରିମ୍ ପାଉଡ଼ର ଟିକେ ଲଗାସି। ଏତ୍କି ଜିନିଷ୍ ଲଗାବା ଲାଗି ମୋର୍ ପାଖେ ଟାଇମ୍ ବି ନାଇଁ ଥାଏ। ବହୁତ ଜଲ୍ଦି ଜଲ୍ଦିରେ ମୋତେ କାମ କରବାକେ ପଡ଼୍ସି। ସେଥି ଫେର୍ ଆୟୁ ଅଂଶିକାକେ ଫେର୍ ଟାଇମ୍ ଦେବାକେ ପଡ଼୍ସି, ଅଂଶିକାକେ ଫେର୍ ଶୁଆବାର୍ ଖୁଆବାର୍ ବହୁତ ଝଞ୍ଝଟ ହେସି। ଆୟୁ ହେତ୍କି କଲ୍ କଲ୍ ନାଇଁ କରୁଥାଇ, ଲେକିନ୍ ବହୁତ କଲ୍ କଲ୍ କର୍ସି। ତ ସେଥିର୍ଲାଗି ବୋଲିକରି ମୁଇଁ କିଛି କରି ନାଇଁ ପାରେ, ଲଗେଇ ବି ନାଇଁ ପାରେ। ହେଲେ ମୁଇଁ ଆଗ ଲଗଉଥିଲି ଯେତେବେଲେ ଅଂଶିକା ଟିକେ ଛୋଟ ଥିଲା, ସେତେବେଲେ ଏତ୍କି ଝଞ୍ଝଟ ନାଇଁ କରୁଥାଇ, ତ ସେତେବେଲେ ମୁଇଁ ଲଗଉଥିଲି। ତ ଆଜି ମୁଇଁ ସେ ମେକଅପ୍ ଲୁକ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯେବେଠାରୁ ଭିଡ଼ିଓ କରିଛେ ସେବେଠାରୁ ଟିକେ କଣ୍ଟ୍ରୋଲ୍ ହେଇଗଲା ନା ସେ ସବୁ ଜିନିଷ୍ ଲଗାବାଟା। ଆଗରୁ ବହୁତ ଟାଇମ୍ ବାହାର କରୁଥିଲି ଆମେ କିନି ଆରାମସେ କରି cream, powder, lipstick, eyeliner, makeup ସବୁ କରୁଥିନି କହ ତ। ତ ଆଜି ମୁଇଁ ସେ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ମୁଇଁ ଆଗ କେନ୍ତା ମେକଅପ୍ ହଉଥିଲି। ତ ଆପଣମାନେ ଚାହିଁବେ ବେଲେ କିନି ସବୁଦିନ ଏନ୍ତା ମେକଅପ୍ କରିପାରିବେ, ବହୁତ ଲାଇଟଲି ହେସି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ମୋର୍ ଭିଡ଼ିଓ, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆର୍ କମେଣ୍ଟ କରି କରି ବତାବେ ଯେ ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ବୋଲେ। ତ ଆଜି ମୋର୍ କଥାରୁ ଆପଣମାନଙ୍କୁ ଟିକେ ଉଦାସୀ ଲାଗୁଥିବା। କାଏଁ ଉଦାସୀ ଅଛି ମୁଇଁ ଜାଣିଛନ୍? ଆଜି ବିଲକୁଲ ମତେ ମନ ନାଇଁ ଲାଗବାର୍ ଇ ଭିଡ଼ିଓ କରବାର୍ ଲାଗି କି କିଛି ଭିଡ଼ିଓ କରବାର୍ ଲାଗି। ମୁଇଁ କାଲିର ବି ହେନ୍ତା କିଛି ବି ଭିଡ଼ିଓ ନାଇଁ କଲି। ସକାଲେ ଜଷ୍ଟ ଖାଲି କିନି ଆପଣମାନେ ମୋତେ ମିସ୍ କରୁଥିବେ ବୋଲି ଜନ୍ମାଷ୍ଟମୀର ବହୁତ ଶୁଭେଚ୍ଛା ଦେଇଥିଲି, ଯେନ୍ଟାକି ଏବେ ବି ଦଉଛେଁ। ତ ଆଜି ଷ୍ଟାର୍ଟ କର୍ମା ଚାଲନ୍ ଫେର୍ ମେକଅପ୍ ଲୁକ୍। ମନ ନାଇଁ ଥିଲେ ବି ଆପଣମାନଙ୍କର ଖୁସି ଲାଗି ମୁଇଁ ଖୁସି, ଆପଣମାନଙ୍କର ଖୁସିରେ ମୁଇଁ ଖୁସି। ଆପଣମାନଙ୍କୁ ଯେନ୍ଟା ଭଲ ଲାଗ୍ବା ସେଟା କରବାର୍ ଲାଗି ମୁଇଁ ଚେଷ୍ଟା କର୍ସି। ତ ପହେଲା ମୁଇଁ ଏଇଟା ନେଇଛେଁ ଡାବରର ଗୁଲାପ ଜଲ, ଯେନ୍ଟାକି ମୁହେଁ ଟିକେ ଲଗାଲେ ପରେ ଆମର ଯେନ୍ ସ୍କିନ୍ରେ ଯେନ୍ ଜିନିଷ୍ ପାଉଡ଼ର, କ୍ରିମ୍ ଜାଣା ବି ସବୁ ଲଗାସନ୍ ଜିନିଷ୍, ସେ ଜିନିଷଟା ଇଫେକ୍ଟ ନାଇଁ କରେ, ମାନେ ସ୍କିନ୍କେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ସେଥିର୍ଲାଗି ମୁଇଁ ଏଇଟା ଟିକେ ଲଗେଇ ଦଉଛେଁ। ତାରପରେ ଲଗାମା ଆମେ ଯେତେ ଜିନିଷ୍ ମୁଇଁ ସବୁ ଗୁଟେ ଗୁଟେ କରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ କେଁ ଜିନିଷ୍ ଲଗାସି ସବୁ ଆପଣମାନଙ୍କ ସାଙ୍ଗେ ଗୁଟେ ଗୁଟେ ସେୟାର କରମି। ଆର୍ ଇନଷ୍ଟାଣ୍ଟ ଦେଖିଦେବେ ମୋର୍ ଚେହେରା କେତେ କଲା ଦିଶୁଛି। ଏଇଟା ମୋର୍ ରିଅଲ୍ ଫେସ୍, ମୁଇଁ ଇନ ଫେକ୍ କିଛି ନାଇଁ, ଖାଲି ଫେସ୍ ୱାଶ୍ କରିଛେଁ ଆର୍ କିଛି ନାଇଁ ଲଗାବା। ଦେଖ, ଇୟରିଙ୍ଗସ୍ ବି ନାଇଁ। ମୁଇଁ ରିଅଲ୍ରେ ଏନ୍ତା ଦିଶସି, ବାକି ମେକଅପ୍ ପରେ ଡିଫରେନ୍ସ ଦିଶସି। ମେକଅପ୍ ପରେ ସବୁ ଲୋକ୍ ଚେଞ୍ଜ ହେଇଯାଏସନ୍। ତ ହେନ୍ତା ଯେତେ ସାରା ଲୋକ ମୋତେ କମ୍ପ୍ଲିମେଣ୍ଟ କମେଣ୍ଟ କରସନ୍ ଯେ ଦିଦି ତମେ ଖୁବ୍ ବ୍ୟୁଟିଫୁଲ୍ ଦିଶୁଛ, ବହୁତ ସୁନ୍ଦର ଦିଶୁଛ, ଇଟା ସେଟା ସେଟା, ସେମାନଙ୍କୁ thank you ଯେ ମୋତେ ନେଇକି ଏନ୍ତା ଏନ୍ତା କମ୍ପ୍ଲିମେଣ୍ଟ ଦେସନ୍ ଆର୍ ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ କରସନ୍। ତ ମୁଇଁ ରିଅଲ୍ରେ ଏନ୍ତା ଦିଶସି, ମୋର୍ ରିଅଲ୍ ଫେସ୍ ଆଜି ଦେଖି ପକଉନ୍। ତ ତାପରେ କହିବେ ଯେ ମୁଇଁ ସତେ ଭଲ୍ ଦିଶସି, ମିଛେ ଭଲ୍ ଦିଶସି, ମେକଅପ୍ ପରେ ଭଲ୍ ଦିଶସି, ରିଅଲ୍ରେ ଭଲ୍ ଦିଶସି। ଆମର ଆପଣମାନେ ନିଶ୍ଚୟ କମେଣ୍ଟ କରି କରି ମୋର୍ ସାଙ୍ଗେ ସେୟାର କରିବେ। ତ ତାରପରେ ମୁଇଁ ଲଗାମି ମୋର୍ ନିତିଦିନିଆ କ୍ରିମ୍, ପଣ୍ଡସ୍ କ୍ରିମ୍, ଯେନ୍ଟାର ବିନା ମୋର୍ ଦିନ ଷ୍ଟାର୍ଟ ନାଇଁ ହୁଏ। ଗାଧିକରି ଆସିଲା ପରେ ଥରେ, ସନ୍ଧ୍ୟାରେ ଫେର୍ ଥରେ, ଦିନକ ଦୁଇଥର ଇଟା ମୁଇଁ ଲଗାବାଟା ଗ୍ୟାରେଣ୍ଟି। ଲଗେଇଦେନି। ଦେଖିଲେ, ଟିକେ ଲଗେଇଦେଲା ପରେ, କ୍ରିମ୍ ଟିକେ ଲଗେଇଦେଲା ପରେ କେତେ ଡିଫରେନ୍ସ ଦିଶୁଛି ମୋର୍ ଚେହେରା କିନି। ତାରପରେ ଆମେ କାଣା ଲଗାମା? ତାରପରେ ଲଗାମି ମୁଇଁ କାଣା କହେସନ୍ ଇଟା, କେନେ ଗଲା, କେନେ ଗଲା, କାଣା ଇଟା? ଲାକ୍ମିର, ଲାକ୍ମି ନାଇଁ, ବ୍ଲୁ ହେଭେନ୍ର ଫାଉଣ୍ଡେସନ୍। ଆକ୍ଚୁଆଲି ମୁଇଁ ଟିକେ ପାସରି ଯାଇସି। ବ୍ଲୁ ହେଭେନ୍ର ଫାଉଣ୍ଡେସନ୍ ଯେନ୍ଟାକି ମୁଇଁ ଏବେ ଲଗାମି। ଆରୁ ଜଣେ ମୋତେ କମେଣ୍ଟରେ କହିଥିଲେ ବି ଇଟା ଭଲ୍ ଫାଉଣ୍ଡେସନ୍ ଦିଦି, ତମେ ଖରାପଟା ନାଇଁ କହେବ ବୋଲିଥିଲେ, ଲେକିନ୍ ଇଟା ଭଲଟା ବୋଲିଥିଲେ। ତ ମୁଇଁ ବି ଧରିକି ଚାଲୁଛେ ଭଲଟା। ମୁଇଁ ତ ନାଇଁ ଜାନେ ହେତ୍କି, ମୋତେ ସମଝ ନାଇଁ ନା ସବୁ ଜିନିଷ୍ର। ଦେଖ।
କେନ୍ତା ଦିଶୁଛେ ଇତନା। ଏଟାକେ ମୋର୍ ପାଖେ ତ ସ୍ପଞ୍ଜ ନାଇଁ ନା, ହାତ ଏଖା କାମ ଚଲେଇଦେମି। ଆରୁ ସ୍ପଞ୍ଜ ଲାଗିକିନି ବହୁତ ରେଟ୍ କହେସନ୍, 2000 ଟଙ୍କା କହେସନ୍। ତ 2000 ଟଙ୍କା ମୋର୍ ପାଖେ ହେ ନାଇଁ ନା। ତ କାଣା କି ହେଲେ ମୁଇଁ ସ୍ପଞ୍ଜ କିଣିକରି ମେକଅପ୍ କରବି। ଆର୍ ଡେଲି ଡେଲି ତ ମେକଅପ୍ କରବାର୍ ନାଇଁ ହେଲେ ସ୍ପଞ୍ଜ କାଣା କିଣିବି କହ କିନି? ତ ଏଇଟା ହାତେ କାମ ଚଲେଇଦେମି। କେନ୍ତା ଦିଶିଗନି ନା ମୁଇଁ। ଜଲ୍ଦି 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 ଜଲ୍ଦି। ଦେଖିଲେ, ପୁରା ଘିସ୍ ଘିସ୍ କେ ଘିସ୍ ଘିସ୍ କେ ପୁରା ସବୁ ଫାଉଣ୍ଡେସନ୍ କେ ସ୍କିନ୍ରେ ପୁରା ଆଡ଼ଜଷ୍ଟ କରିଦେଲି କହ, ଘିସ୍ ଘିସ୍ କେ। ତାରପରେ ମୁଇଁ ଇନ ଏବେ I makeup କରବି, ଯେନ୍ଟା ଟିକେ ଅଛି ମୁଇଁ ଜାନ୍ସି କହ ତ, ଯେନ୍ଟା କି ଲାଇଟ୍ ଲାଗ୍ବା ସେ ପ୍ରକାରେ ଟିକେ I makeup କରମି। କାହାରଟା କହ ତ? ମୋର୍ ଝିଆରୀଟା। ମୋର୍ ପାଖେ ନାଇଁ ନ, ମୁଇଁ ନାଇଁ ଘିନେ। ଫାଲତୁ ଖର୍ଚ୍ଚା ନାଇଁ କରା କହ ତ। ଏଇଟା ମୋର୍ ଲାଗି ଫାଲତୁ ଖର୍ଚ୍ଚ। ଯେନ୍ ଜିନିଷ୍ ଲଗାମି ନାଇଁ ଡେଲି ଡେଲି, କାଏଁ ଯେ ସେଠି ଖର୍ଚ୍ଚା କରବି କହ କିନି? ତ ହେଥିର୍ଲାଗି ନାଇଁ। ତ ଏବେ ମୁଇଁ ଯେନ୍ଟାକି ଲାଇଟ୍ ଲାଗ୍ବା ଟିକେ, ସେଟା ମୁଇଁ I makeup କରମି, ଯେନ୍ଟାକି ଆପଣମାନଙ୍କୁ ଦିଶବା କି ନାଇଁ ଯେ ବି କିଏ ଜାନେ। ମତେ ନାଇଁ ଲାଗ୍ବା ଯେ ଆପଣମାନଙ୍କୁ ଦିଶବା ବାଗି।
ଏଟା କାଣା କରୁଛେ ମୁଇଁ ଖାଲି ଦେଖ। ଆଖିକେ ମାଇ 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 ମା, ଆଖି ବିଲି ଯିବା। ହେତେ ଜୋର ସେ କିଏ ଘଷି? ସେଟା ବି ମୋର୍ ବାଗି ଲୋକ ଘଷି। ଦେଖୁଛ, ଏତେ ଜୋର ଜୋର ସେ ଆଖି ଘଷି ଘଷି କରି ଘଷି ଘଷି କରି ମୁଇଁ ଯେନ୍ ଆଖିରେ I shadow ଲଗଉଛେ ଯେ ଭଗବାନ ଭଗବାନ! ରହିଯା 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 ରେ। କାଣା କରୁଛେ ମୁଇଁ ଖାଲି, କାଣା କରୁଛେ କହ? ଏଇଟା କାଣା କରୁଛେ ମୁଇଁ ନିଜେ ବୁଝି ନାଇଁ ପାରବା ଯେ ମୁଇଁ ଆଜି କାଣା କରୁଛେଁ ଆର୍ କେନ୍ ଉପରେ ମୁଇଁ ଭିଡ଼ିଓ କରୁଛେଁ ଆର୍ କାଣା ଉପରେ ଭିଡ଼ିଓ କରୁଛେଁ, ଭଗବାନ ଜାନେ। ଲେକିନ୍ ଭିଡ଼ିଓ ତ କରୁଛେଁ ଆରୁ ମେକଅପ୍ ତ କରୁଛେଁ, ମତେ ହେଟା ଲାଗୁଛେ। ହେଲେ ମେକଅପ୍ରେ କାଣା କରୁଛେଁ ନାଇଁ ଜାନେ।
କେତେ ମୁସ୍କିଲ ପରେ ଯାଇକରି 3 ମିନିଟ୍ କଣ୍ଟିନ୍ୟୁ ଆଇକେ କ୍ଲିୟର କଲା ପରେ ଯାଇକରି ଦେଖିପାରୁଥିବେ ଟିକେ ଜଷ୍ଟ ଲାଇଟ୍ ମେକଅପ୍ ହେଇଛେ। ମୋର୍ ଦ୍ୱାରା ଟିକେ ମେକଅପ୍ ଫେକଅପ୍ ଜିନିଷ୍ ନାଇଁ ହୁଏ କହ କିନି। ଆଗ ଟିକେ ରଚେ କରୁଥିନି ଯେତେବେଳେ ମା ଘରେ ଥିଲି, ହେଲେ ଇନକେ ଆସିଲା ପରେ ବିଲକୁଲ ଛାଡ଼ିଦେଲି ସେଟା। ଆରୁ ମୁଇଁ ମେକଅପ୍ କରବାର ପୁରା ପାସରି ଗଲି ନା। ତ ଏଇସବୁ ଜିନିଷ ଟିକେ ମୋର୍ ଦ୍ୱାରା ନାଇଁ ହୁଏ। ଏବେ ଟାଇମ୍ ଆସିଗଲା ପାଉଡ଼ର ଲଗାବାର, ଫେସ୍ ପାଉଡ଼ର, ଯେନୁ କି ଆମର ଯେନ୍ ଫାଉଣ୍ଡେସନ୍ ଟିକେ ଶୁଖିଯିବା। ମୋରଟା ବେଶୀ ଟିକେ ଅଏଲି ଫେସ୍ କିନି, ତ ହେଥିର୍ଲାଗି ଟିକେ ଶୁଖିଯିବା ଲାଗି ଫେସ୍ ପାଉଡ଼ର। ଦେଖ, ଇ ସାଇଡ୍ କେତେ କଲା ଦିଶୁଛି, ଇ ସାଇଡ୍ କେତେ ଗୁରା ଦିଶୁଛି। ଏଇଟା ହଉଛି ରିଅଲ୍ ଡିଫରେନ୍ସ, ଯେନ୍ଟାକି ପାଉଡ଼ର ନାଇଁ ଲଗାବାର ଆଗରୁ ଆର୍ ପାଉଡ଼ର ଲଗାଲା ପରେ। ସରିଗଲା ଫେସ୍ ମେକଅପ୍ କରବାର୍। ଏବେ କର୍ମା ଆମେ ଚିକ୍ ମେକଅପ୍। ଗାଲ କି ଟିକେ କାଣା କହେସନ୍ ଯେ ମୁଇଁ ବି ନାଇଁ ଜାନେ। ଏଇ ଉପରେ ଟିକେ ହେତେ ଷ୍ଟଡି ନାଇଁ କରବା, ରିସର୍ଚ୍ଚ ନାଇଁ କରି, ସର୍ଚ୍ଚ ନାଇଁ କରି ୟୁଟ୍ୟୁବରେ। ତ ଏଇଟା ଟିକେ ଗାଲ ଟିକେ ଯେନ୍ ଲାଲ ଲାଲ ଦିଶିଥିସି ଲୋକମାନଙ୍କର, ଦେଖିଥିବେ ହିରୋଇନ ମାନଙ୍କର, ହେନ୍ତା ଜଷ୍ଟ ଟିକେ ଟିକେ। ଲୋକ କହିବେ ଯେ କି ନି ମୁଇଁ ବାହାରି ହେଇଗନି ନା, ଏଇଟା କାଣା ସବୁ କରୁଛେ ବୋଲିକରି। ଯେନ୍ମାନେ ମୋର୍ ଭିଡ଼ିଓ ଆମର୍ ଗାଁର ଲୋକ ଦେଖୁଥିବେ, ସେମାନେ ଭାବୁଥିବେ ଯେ ମୁଇଁ କାଣା ସବୁ କରୁଛେ ବୋଲି। ହେଲେ କାଁ କରବ, ଲୋକର ମନ ରଖବା ଲାଗି କି ନି ସବୁ ଜିନିଷ କରବାକେ ପଡ଼୍ସି। ତାର୍ ପରେ ଆଇଲାଇନର୍, ଯେନ୍ଟାକି ବହୁତ କଷ୍ଟଲି ଲାଗ୍ସି ମୋର୍ ଦ୍ୱାରା। ଗୋଟେ ସାଇଡ଼୍ କିନି ମୋଟା ହେଲେ ଗୋଟେ ସାଇଡ଼୍ ପାତଲା ହେଇଯାଏସି। ତ ସେ ଜିନିଷଟା ଏବେ ଟ୍ରାଏ କର୍ମି ମୁଇଁ। ଦେଖୁଥନ୍ କେନ୍ତା ଲଗଉଛେ।
ଆଗ କିନି ଲଗଉଥିଲି ବେଲେ ମତେ ଏତେ ପ୍ରୋବ୍ଲେମ୍ ନାଇଁ ଲାଗୁଥାଏ, ଏବେ ବହୁତ ପ୍ରୋବ୍ଲେମ୍ ଲାଗୁଛି।
କେମିତି ଦେଖାଯାଉଛି ମୁଁ କମେଣ୍ଟରେ ନିଶ୍ଚୟ କହିବେ। ତାପରେ କାଜଲ ଯେନ୍ଟାକି ଭାଙ୍ଗିଗଲା କହ, ନୂଆ ଦିନ। କାଜଲ ବି ଲଗା ସରିଗଲା। ତାରପରେ ଲିପଷ୍ଟିକ୍, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ। ଲିପଷ୍ଟିକ୍ ବିନା କିନି ମେକଅପ୍ କମ୍ପ୍ଲିଟ୍ ନାଇଁ ହୁଏ। ବାକି ଜିନିଷ ଭୁଲି ଯ ଚଲବା, ହେଲେ ଲିପଷ୍ଟିକ୍ ଭୁଲିଗଲେ କିନି ମେକଅପ୍ର କିଛି ମହତ୍ଵ ନାଇଁ ରହେ। ସେ ଜିନିଷଟା ମୁଇଁ ଲଗଉଛେ ଏବେ। ଲିପଷ୍ଟିକ୍ କେନ୍ତା ଦିଶছে କଲର୍ କହ ତ, ସେଦିନ ମୁଇଁ ଆଣିଥିନି ଏଇଟା। ତାରପରେ ଲଗାମା ଆମେ ସିନ୍ଦୁର, ଯାର ବିନା କିନି ଆମର ବାହା ସାହା ହେଲା ଲୋକର ଜୀବନର ଜାଣା ଜାଣା ସିଙ୍ଗାର କଲେ ବି ତାହାର ବିନା ଅନକମ୍ପ୍ଲିଟ୍, ସିନ୍ଦୁର ବିନା। ସେ ଜିନିଷଟା ଲଗାମି ମୁଇଁ ଏବେ। ଏବେ ହେଇଗଲା ମୋର୍ ଲୁକ୍ କମ୍ପ୍ଲିଟ୍। ତାପରେ ଇୟରିଂ ପିନ୍ଧିଦେମି। ତାପରେ ସରିଲା ମୋର୍ ଆଜିର ମେକଅପ୍ ଲୁକ୍, ଯେନ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋର୍ ସାଙ୍ଗେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ମୁଇଁ ନିତିଦିନିଆ ଏନ୍ତା ହିଁ ମେକଅପ୍ କରସି। ମୋର୍ ନିକେ ରିକ୍ୱେଷ୍ଟ ବହୁତ ଦିନରୁ ଆସିଥିଲା ସେ ସାବିତ୍ରୀ ବ୍ରତ ଲାଗି ବି, ଯେତେବେଲେ ମୁଇଁ କରିଥିଲି କିନି ସାବିତ୍ରୀ ବ୍ରତ ଲାଗି ବି ମେକଅପ୍ ଲୁକ୍ କରିଥିଲି, ତ ସେତେବେଲେ ବି ମୋର୍ ନିକେ ଆସିଥିଲା। ତ ସେତେବେଲୁ ସିମ୍ପଲ୍ ମେକଅପ୍ ଲୁକ୍ଟେ ସେୟାର କରବ ଦିଦି ବୋଲି। ତ ଯଦି ସାବିତ୍ରୀ ମେକଅପ୍ ଲୁକ୍ ନାଇଁ ଦେଖବା ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଚେକ୍ ଆଉଟ୍ କରି ପକାବେ। ଆମ ସାବିତ୍ରୀ ବ୍ରତ ଦିନ ଭିଡ଼ିଓ ବି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଚେକ୍ ଆଉଟ୍ କରି ପକାବେ। ତ ଚାଲନ୍ ଫେର୍ ସରିଲା ମୋର୍ ମେକଅପ୍ ଲୁକ୍। ତାପରେ କମ୍ପ୍ଲିଟ୍ ଜାଣା ମୁଇଁ ଯେନ୍ତା ଜାନ୍ସି, ଯେନ୍ତା ମୁଇଁ କର୍ସି ସବୁଦିନ ମେକଅପ୍, ସେ ଉପରେ ମୁଇଁ ଆଜି ଆପଣମାନଙ୍କ ଟିକେ ସେୟାର କଲି। ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ନୂଆ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍, ଜଲ୍ଦି ଜଲ୍ଦି ପ୍ଲିଜ୍। ଜଲ୍ଦି ସେ ଜଲ୍ଦି 10K family ହେବାର ଅଛି କି ନୂଆଖାଇ ତକେ କିଛି ନାଇଁ, ମୋର୍ ବର୍ଥଡେ ତକେ ହେଇଯ ହେଲେ ସେପ୍ଟେମ୍ବର 27 ତକେ, ସେପ୍ଟେମ୍ବର 27 ତକ ହେଇଗଲେ ବି ଚଲବା। ବଡ଼ ଫ୍ୟାମିଲି ହେବା କିନ୍ତୁ ବଡ଼ ଫ୍ୟାମିଲି ସାଙ୍ଗେ ବର୍ଥଡେ ସେଲିବ୍ରେଟ୍ କଲେ ବହୁତ ଭଲ ଲାଗ୍ବା। ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ପ୍ଲିଜ୍ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍।
ତ ମୋର୍ ନିତିଦିନିଆ ମେକଅପ୍ ଲୁକ୍ ତ ଦେଖିଲେ, ହେଲେ କମେଣ୍ଟ କରି କରି ବତାବେ ଯେ ଆପଣମାନଙ୍କୁ ଆର୍ ଆଗକେ କାଣା ଭିଡ଼ିଓ ଦେଖବାର୍ ଅଛେ, କେନ୍ ଉପରେ ଭିଡ଼ିଓ ଦେଖବାର୍ ଅଛେ। ତ ସେଟା ଯଦି ଆପଣମାନେ କମେଣ୍ଟ କରିବେ ବେଲେ ମୁଇଁ ସେ ଉପରେ ନିଶ୍ଚୟ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରମି। ତ ଫେର୍ କମେଣ୍ଟ କରିବେ।
दिल पे पत्थर रख के मुंह पे मेकअप कर लिया, दिल पे पत्थर रख के मुंह पे मेकअप कर लिया, मैंने सैया जी से आज काहे ब्रेकअप कर लिया, मैंने सैया जी से आज काहे ब्रेकअप कर लिया। ମୁଇଁ ବି ଗୀତ ନାଇଁ ଜାନେ, ହେନ୍ତା ହେନ୍ତା ମୋର୍ ମନରେ ଆସିଗଲା, ମୁଇଁ ଗାଇଦେଲି। କିଛି ରିଲ୍ସ ଯଦି ଭୁଲ ହେଇଥିଲେ ମାଫ କରିବେ। ତ ଖୁସି ଲାଗଲା ଟିକେ କିନି, ହେଥିର୍ଲାଗି ଗାଇଦେସି ବେନି। ମୁଇଁ ବି ନାଇଁ ଜାନେ ଗୀତ, ମୁଇଁ ଏକ୍ଚୁଆଲି କିଛି ଗୀତ ନାଇଁ ଜାନେ, ତ ବହୁତ ଖୁସି ହେଲେ ବି ନାଇଁ ଆସେ ମତେ। ତ ଏଇଟା ଥିଲା ମୋର୍ ରିଅଲ୍ ମେକଅପ୍ ଲୁକ୍। ଆରୁ ଯେନ୍ଟା ମୁଇଁ ସିମ୍ପଲ୍ରେ କାହିଁ କାହିଁ ଗଲେ କେବେ କେବେ ଟାଇମ୍ ପାସ୍ ମେକଅପ୍ ଲୁକ୍ କର୍ସି। ତ ଆପଣମାନଙ୍କୁ ଆଶା ଯେ ଟାଇମ୍ ପାସ୍ ମେକଅପ୍ ଲୁକ୍ ଭଲ୍ ଲାଗିଥିବା। ଟିକେ ଟିକେ ମୁଇଁ ଏନ୍ତା ଟାଇମ୍ ପାସ୍ କରି ପକାସି କେତେ କେତେବେଲେ। ତ ଚାଲନ୍ ଫେର୍ ଆଜି ଭିଡ଼ିଓ ଇନ ଏଣ୍ଡ କର୍ସି, ବହୁତ ବକର ବକର ହେଇଗଲା ନା। ତ ଦେଖାମା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। Bye bye and take care.